ନମସ୍କାର। ବର୍ତ୍ତମାନ ଆସିଲା ବଡ଼ ଖବର। ପାଖେଇ ଆସିଲା ପିଏମ ଆବାସ ଯୋଜନା ପଞ୍ଜୀକରଣର ଶେଷ ତାରିଖ। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଏବଂ ତା'ର ତାରିଖ ତେବେ କ'ଣ ରହିଛି। ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ନିଜର ଘର କରିବା ସମସ୍ତଙ୍କର ସ୍ୱପ୍ନ ରହିଛି, କିନ୍ତୁ ଅନେକ ଲୋକଙ୍କ ପାଖରେ ଘର ନିର୍ମାଣ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏପରି ପରିସ୍ଥିତିରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାହାଯ୍ୟର ଉତ୍ସ ପାଲଟିଥାଏ। ଏହି ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ପାଇଁ ଉପଲବ୍ଧ ଏବଂ ପରିବାରଗୁଡ଼ିକୁ ସୁଲଭ ଗୃହ ପ୍ରଦାନ କରିଥାଏ। ତଥାପି ଏହି ଯୋଜନା ପାଇଁ ଆବେଦନର ଶେଷ ତାରିଖ ସୀମିତ, ତେଣୁ ଆଗ୍ରହୀ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସରଳ, କିନ୍ତୁ ସଠିକ୍ ଡକୁମେଣ୍ଟେସନ୍ ଜାଣିବା ଏବଂ ଆପଣ ଯୋଗ୍ୟ କି ନ ନାହିଁ, ତ ଆପଣମାନଙ୍କୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAY ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି, ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହାନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତିତ ହୁଏ। ତଥାପି ପୋର୍ଟାଲ କିମ୍ବା CSC ପରିଦର୍ଶନ କରି ଏବଂ ସ୍ଥିତି ଟ୍ରାକ୍ କରିକି ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ସମୟସୀମା ବୃଦ୍ଧି ହେବାର ରିପୋର୍ଟ ଆସିଥିଲା। ତଥାପି ବିଳମ୍ବ କରିବା ଲାଭଦାୟକ, ନଚେତ ଆପଣଙ୍କ ହାତରୁ ଏକ ଭଲ ସୁଯୋଗ ଖସି ଯାଇପାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆବେଦନ କରୁଛନ୍ତି, ତ ଆବେଦନ କରୁଥିବା ଆବେଦନକାରୀଙ୍କ ପରିବାର ପାଖରେ ଭାରତରେ କୌଣସି ସ୍ଥାନରେ ଘର ନଥିବ। ଆୟ ଉପରେ ଆଧାର କରିକି ଯୋଗ୍ୟତା ନିର୍ଣ୍ଣୟ କରାଯାଏ ଏବଂ ସହରାଞ୍ଚଳରେ EWS, LIG, MIG ଆୟ ବ୍ୟାଣ୍ଡ ଏବଂ ଗ୍ରାମାଞ୍ଚଳରେ SECCକୁ ପ୍ରାଥମିକତା ଥାଏ। ତେବେ ସମାନ ପରିବାର ପୂର୍ବରୁ କୌଣସି ସରକାରୀ ବାସଗୃହ ଲାଭରୁ ଉପକୃତ ହୋଇନଥିବା ଆବଶ୍ୟକ ବୋଲି କୁହାଯାଇଛି। ଗୋଟିଏ ପଟେ ଯଦି ଆମେ ଦେଖିବା, ଗ୍ରାମାଞ୍ଚଳରେ କଚ୍ଚା କିମ୍ବା ଛୋଟ ଘରେ ରହୁଥିବା ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯାଇଥାଏ। ତେବେ ଆବଶ୍ୟକୀୟ ଡକୁମେଣ୍ଟରେ ଆଧାର ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆୟ ପ୍ରମାଣପତ୍ର, ପରିଚୟ ଏବଂ ଠିକଣା ଡକୁମେଣ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ଯେଉଁ ମନରେଗା ଯେଉଁ ଅଛି ଜବ୍ କାର୍ଡ଼ ଏବଂ ତା ସହିତ SPM number ଯେଉଁ ଅଛି, ତ ତା ଭଳି ବିବରଣୀ ମଧ୍ୟ ଅନୁରୋଧ କରାଯାଇପାରେ ବୋଲି କୁହାଯାଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।